ଏସ୍ସିବିକୁ ମଧ୍ୟ କୁହାଯାଇଛି ସମସ୍ତ ପ୍ରକାର ଚିକିତ୍ସା ବ୍ୟବସ୍ଥା କରିବା ପାଇଁ। ଆଉ ଏ ପ୍ରକାର ଏକ ଦୁର୍ଘଟଣା ନିଶ୍ଚିତ ଭାବରେ ଏ ପ୍ରକାର ଏଇ ଯେଉଁ ରେଳ ଦୁର୍ଘଟଣା ଘଟୁଛି, ଅନ୍ତତଃ ପକ୍ଷେ ରେଳବାଇ ବିଭାଗ ଏ ଦିଗରେ ଆହୁରି ଯତ୍ନବାନ ହେବା ଉଚିତ, କାରଣ ଏ କଣ୍ଟିନ୍ୟୁଅସଲି ପ୍ରକାର ଭାବରେ ଥରେ, ଦୁଇଥର, ତିନିଥର ଘଟଣା ଘଟୁଛି।
ହାଇ ଲେଭେଲ ଏନକ୍ୱାରି ଆବଶ୍ୟକତା ରହୁଛି?
ଆବଶ୍ୟକତା ତ ନିଶ୍ଚିତ ଭାବରେ ରହିବ, କିନ୍ତୁ ବର୍ତ୍ତମାନ ଯେଉଁମାନେ ଆହତ ହୋଇଛନ୍ତି ସେମାନେ କିଭଳି ଭାବରେ ଚିକିତ୍ସା, ଠିକ୍ ଭାବରେ ଚିକିତ୍ସା ସେମାନେ ପାଇବେ ଏବଂ ଯେଉଁମାନେ ସେଠି ଲାଇନଚ୍ୟୁତ ହେଇକି ଅଛନ୍ତି ସେମାନେ କେମିତି ସେମାନଙ୍କର ଘର ବାସଗୃହକୁ ପହଞ୍ଚିବ, ଏ ଦିଗରେ ଭାବୁଛି ସ୍ଥାନୀୟ ବିଧାୟକ ଚୌଦ୍ୱାର କଟକର ସେଠି ମଧ୍ୟ ସୌମ୍ୟ ବିଶ୍ୱାଳ ଅଛନ୍ତି। ସେ ଦିଗରେ ସେ ସମସ୍ତ ପ୍ରକାର ବ୍ୟବସ୍ଥା ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରି ସେ ଦିଗରେ ବ୍ୟବସ୍ଥା କରିବା ପାଇଁ ମଧ୍ୟ ସେ ଉପସ୍ଥିତ ଅଛନ୍ତି।